ଦେଖନ୍ତୁ, ମୁଁ ତ ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ, କ'ଣ ତାଙ୍କୁ ସବୁ ହେଇଯାଇଛି। ଏଇଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ମୁଁ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ DNA test ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ତା ଆମେ ତା ବାଟରେ ଯିବା ପାଇଁ ଯିବୁ, ଆଉ ତାକୁ ଆମେ ଛାଡ଼ିବୁ ନାହିଁ।
ସାର୍, ଯଦି ଘଟଣା ସତ ହେଇଥିବ ତାହେଲେ ସାଂଘାତିକ।
ହଁ, ଏମିତି ତ ହୁଏନି, କିନ୍ତୁ ଯଦି କ'ଣ ପାଇଁ କେମିତି ହେଲା ଏପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଆମେ ତ କିଛି କହିପାରିବାନି। କିନ୍ତୁ ଏଭଳିଆ ଜିନିଷ ହେଲେ ତ ନିଶ୍ଚୟ ଯିଏ ପାରି ସିଏ ମାନେ ତାଙ୍କ ମନରେ ଆଘାତ ଆସିବ।
ସାର୍, ଗୋଟେ ଖରାପ ମେସେଜ ଯିବନି କି?
ଖରାପ ମେସେଜ ତ ଯିବ ଯେ, କିନ୍ତୁ ଆମକୁ ତ ଅନୁସନ୍ଧାନ କରିବାକୁ ଆଗ ଦିଅନ୍ତୁ। ଅନୁସନ୍ଧାନ କରିକି ତାପରେ ଏଇଟା ତ ଅର୍ଜେଣ୍ଟ ଜିନିଷ, ଯେତେ ଶୀଘ୍ର ଏ କାମଟାକୁ ଆମେ କରିବା ସେତେ ଶୀଘ୍ର ଭଲ।
ସାର୍, ସେ ଆଉ ଅଭିଯୋଗ କରୁଛନ୍ତି ଯେ ତାଙ୍କର କିଛି ମାନେ ଜଣେ ଲେଡି ଡାକ୍ତର ବି ଏଥିରେ ତାଙ୍କର କିଛି ହାତ ଥିବା କଥା
ନାଇଁ, ଏଠି ତ ହଜାର ହଜାର ଲୋକଙ୍କର ଡେଲିଭରି ହେଉଛି, କାହାରି କିଛି ଏମିତି କେବେ ହେଇନି। ଏଥିରେ କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି। ସେ ଯିଏ ଦେଲା ଲୋକ ସିଏ କୌଣସି ଆଟେଣ୍ଡାଣ୍ଟ କି କ'ଣ କି ଯିଏକି ଶୁଣିଥିବ ପ୍ରକାରେ କହିଛି ପ୍ରକାରେ, ଏଥିରେ ବି ହେଇପାରେ। କିମ୍ବା ଆଉ ଅଦଳ ବଦଳ ହେବାର ଚାନ୍ସେସ୍ ତ ବହୁତ କମ୍। ତା ଭିତରେ ଆମର ବହୁତ କଡ଼ା ନିରାପତ୍ତା ଭିତରେ ସବୁ ଅଛି, ତେଣୁ ଆମ ସୁରକ୍ଷା ବି ତା ଭିତରେ ଅଛି। ସବୁ ରେସ୍ପନ୍ସିବଲ୍ ଲୋକ ଅଛନ୍ତି। ଏମିତିକି ଦଲାଲି ଫଲାଲି ତ ଏଠି ଆପଣ ନାହିଁ ଜାଣୁଛନ୍ତି ଅବିକା। ତେଣୁ ଏସବୁ ଜିନିଷରେ କିଛି ହେବାର ନାହିଁ। ମୋତେ ଲାଗୁଛି କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ବି ହେଇଛି, ଆମେ ତାଙ୍କର ସନ୍ତୋଷଜନକ ଉତ୍ତର ଦେବୁ ଏବଂ ଏହାକୁ ଆମେ ଦରକାର ପଡ଼ିଲେ ବି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିବୁ ଏବଂ ଯେମିତି DNA test ଶୀଘ୍ର ହେବ, ଯାହାର ଯେଉଁ ଛୁଆ ହେବ ସେ ସେମାନେ ନେବେ।
ତଥାପି ସାର୍, ପ୍ରକ୍ରିୟା କେମିତି ରହିବ? ଯେହେତୁ ନବଜାତ ଶିଶୁ ମା ତ କେମିତି ଯଥାଶୀଘ୍ର ଏ ସୂଚନା ମିଳିପାରିବ ତାଙ୍କ?
ନାଇଁ, ମୁଁ ଆଗ ତ ଯାହାହେଲେ ବି ତ DNA ଟେଷ୍ଟଟା ଟିକେ ଟାଇମ୍ ଟେକିଂ ଟେଷ୍ଟ, ଏଇଟା ମିନିମମ୍ ତ 4-5 ଦିନ ଖଣ୍ଡେ ତ ମିନିମମ୍ ଲାଗିବ ବର୍ତ୍ତମାନ ପାଇଁ। କିନ୍ତୁ ରୋଗୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଯଥୋଚିତ ଚିକିତ୍ସା ଆମେ କରିବୁ।
ଏସବୁ ଭିତରେ ଛୁଆ କଣ ରହିବ? ଯଦି 4-5 ଦିନ DNA test ପାଇଁ ଲାଗିବ, ପୁଅ ଝିଅ କଥା ଯୋଉ କହିବ, ତ ପିଲା କଣ ରହିବ?
ଆମର ଅଛନ୍ତି, ଆମର SNCUରେ ଆମେ ରଖିପାରିବୁ, ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରଖିପାରିବୁ, କିଛି ଅସୁବିଧା ନାହିଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.